ଲଗାତାର 10 ମିନିଟ୍ ଫୁଟି ସାରିଲା ପରେ ଏମିତି ହେଇଛି ଚିକେନର ଅବସ୍ଥା। ଏଠି ସବୁ ଜିନିଷ ଅଛି, କିନ୍ତୁ ଲୁଣ ସରିଯାଇଛି। ଚିକେନ କଷା ସାଙ୍ଗରେ ପଖାଳ ଭାତ ହିଁ। ମୁଁ ଟିକେ ଆପଣମାନଙ୍କୁ ପଖାଳ ଭାତ ଏଠି ଗୋଳେଇକି ଖାଇ କହୁଛି, କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ। ଜୁହାର, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ସବୁ ଭଲ ତ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ବେଶୀ ଡେରି ତୁମେ କରନି କି ମୋ ମୁହଁକୁ ଦେଖନି। ଚାଲ କରିବା ରୋଷେଇ। ବସେଇ ଦେଇଛି କଡ଼େଇ, ଚାଲନ୍ତୁ। ଏବେ ମୁଁ ପିଆଜ ଆଉ ଟମାଟୋକୁ କାଟିଦେଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ। ଦେଖନ୍ତୁ, ଏଇଟା ହେଲା ପିଆଜ, ତାପରେ ଟମାଟୋ, ତାପରେ ହଳଦୀ ଗୁଣ୍ଡ, ତାପରେ ମିଟ୍ ମସଲା, ତାପରେ ରେଡ଼୍ ଚିଲି ପାଉଡ଼ର, ତାପରେ ଏଠି ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା, ଆଉ ଗୋଟେ ଜିନିଷ ତେଲ। ହେଲେ ଆଉ ଗୋଟେ ଜିନିଷ ତା ଆଣିବା ପାଇଁ ମୁଁ ଭୁଲିଗଲି। ଏଠି ସବୁ ଜିନିଷ ଅଛି, କିନ୍ତୁ ଲୁଣ ସରିଯାଇଛି। ଲୁଣ ପାଇଯିବାକୁ ପଡ଼ିବ। ମାନେ ଚିକେନ୍ କରୁ କରୁ ଲୁଣ ଭାବ, ଲୁଣ ତ ନ ପକେଇଲେ ଚିକେନ୍ ଟେଷ୍ଟ ଲାଗିବନି। ଚାଲନ୍ତୁ, ବର୍ତ୍ତମାନ ଆମେ ଲୁଣ ଆଗ ପାଇଯିବା ଦୋକାନକୁ। ଲୁଣ ନେଇକି ଆସି ସାରିଲା ପରେ ତାପରେ ଚିକେନ୍ କରିବା। ଓକେ, ଚାଲନ୍ତୁ ଯିବା ଲୁଣ ପାଇଁ। ବର୍ତ୍ତମାନ ମୁଁ ଲୁଣ ପାଇ ବାହାରିଛି, ମାନେ ଲୁଣ କିଣିବାକୁ ଯାଉଛି ଦୋକାନକୁ। ଚିକେନ୍ ମସଲା, ତେଲ ସବୁ ରେଡ଼ି କରିସାରିଲା ପରେ ଦେଖିଲା ବେଳକୁ ଲୁଣ ନାହିଁ। କ'ଣ କରିବା? ଚାଲନ୍ତୁ, ବର୍ତ୍ତମାନ ଆମେ ଲୁଣ କିଣିବା ପାଇଁ ଯିବା। ଲୁଣ ନେଇକି ଆସିଲା ପରେ କରିବା, କାରଣ ବିନା ଲୁଣରେ ଟେଷ୍ଟ ଲାଗିବନି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଲୁଣ ନେଇ ଆସିଲି। ଏଇ ଲୁଣ ପକେଟଟା ଆପଣମାନଙ୍କର କେତେ ଟଙ୍କା ମୋତେ କହିବେ। ଆମର ତ 10 ଟଙ୍କା। ଲୁଣ ମିଳିଗଲା। ବର୍ତ୍ତମାନ ଚାଲନ୍ତୁ କରିବା ରୋଷେଇ। ଏବେ ଆସିଗଲା ଲୁଣ, ଚାଲନ୍ତୁ କରିବା ତୁଣ। ଆମ କଡ଼େଇ ବି ଏଠି ଅପେକ୍ଷା କରୁଛି। ଚାଲନ୍ତୁ ଆମେ କରିବା ତୁଣ, ମାନେ ଚିକେନ। କଡ଼େଇ ହେଇଗଲା ଗରମ। ଗରମ କଡ଼େଇରେ ଆମେ ବର୍ତ୍ତମାନ ଥଣ୍ଡା ତେଲକୁ ଆଗ ପକେଇବା। ଏଇଟା ହେଲା ଥଣ୍ଡା ତେଲ। ବେଳାରେ ମୁଁ କିଛି ଭାଜିଥିଲି, ସେଥିପାଇଁ ଏଠିରେ କିଛି ଆଗରୁ ଅଛି। ଏତିକି ତେଲ ବହୁତ ସଫିସିଏଣ୍ଟ। ଏବେ ଆମେ କିଛି ଜିରା ପକାଇ ନେବା। ଏତିକି ଜିରା ବହୁତ ସଫିସିଏଣ୍ଟ। ତାପରେ ପକେଇବା ଗରମ ତେଲରେ ଥଣ୍ଡା ପିଆଜ। ବର୍ତ୍ତମାନ ଆମେ ଏଇ ଯେଉଁ ପକେଇଛନ୍ତି, ଆପଣ ଦେଖିପାରୁଥିବେ, ଏଇ ପିଆଜକୁ ଆମେ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ତାପରେ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ତ ଆମେ ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ କ'ଣ କ'ଣ ସବୁ ମୁଁ ସାମଗ୍ରୀ ପକାଉଛି, କେମିତି କ'ଣ ଟେଷ୍ଟ ଲାଗୁଛି ନା ନାହିଁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ଖାଲି ତ ଭିଡ଼ିଓ ବ୍ୟାକ୍ କରିକି ପଳେଇ ଭାବୁଛନ୍ତି ଆଉ ନା ନା ନା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାପରେ କିଛି ଦେଖିବେ ମନେ ମନେ ନା। ବର୍ତ୍ତମାନ ପିଆଜ ହାଲକା ହାଲକା ହେଇ ଆସିଲାଣି। ଆପଣମାନେ ଜାଣିଥିବେ, କିଛି ଲୋକ କମ୍ ରାଗ ଖାଆନ୍ତି, ଯେମିତିକି ମୁଁ କମ୍ ରାଗ ଖାଏ, ଏବଂ ସେମାନଙ୍କୁ ଚିକେନ୍ କିମ୍ବା ମଟନ୍ ଯାହା ବି ଆଇଟମ୍ ତିଆରି ହେଉଥିବ, ତ ସେଥିରେ ସେମାନଙ୍କୁ ଟିକେ କଲର୍ ଆସିବା ଦରକାର। ସେଥିପାଇଁ ଆମେ କ'ଣ କରିବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆମେ ପିଆଜ ଟିକେ ଟିକେ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ, ରେଡ଼୍ ରେଡ଼୍ ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଇଠି ଲଙ୍କାଗୁଣ୍ଡ ପକାଇବା। ବର୍ତ୍ତମାନ ଆପଣମାନେ ଏଇ ପିଆଜରେ ଯେତେ ବି ଲଙ୍କାଗୁଣ୍ଡ ପକାଇବେ, କିଛି ରାଗ ଲାଗିବନି, ବହୁତ କମ୍ ଲାଗିବ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତେଣୁକରି ମୁଁ ଏଇଠି ହିଁ ଲଙ୍କାଗୁଣ୍ଡ ସବୁବେଳେ ଦେଇଦିଏ ଯେତେବେଳେ ରୋଷେଇ କରେ, ପୋଡ଼ିବନି। କ'ଣ ପାଇଁ ନା ବର୍ତ୍ତମାନ ଆମେ ଏଇଟା ଟିକେ ଭାଜି ଦେଇକି ତାପରେ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ଆମେ ବର୍ତ୍ତମାନ ଏଇଠି ପକାଇବା ଅଦା ରସୁଣ ପେଷ୍ଟ। ମୁଁ ବର୍ତ୍ତମାନ ଏଇଠି ଅଦା ରସୁଣ ପେଷ୍ଟ ପକାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇକି ଚଳେଇ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ମସଲା ପକାଇନି, କେବଳ ଲଙ୍କାଗୁଣ୍ଡ ପକାଇଛି। ଆଉ ଆପଣମାନେ ଦେଖିପାରୁଥିବେ, କେବଳ ଲଙ୍କାଗୁଣ୍ଡ ପକାଇକି କେତେ ସୁନ୍ଦର କଲର୍ ଆସିଛି। ଆପଣମାନଙ୍କୁ ଲାଗୁଛି କି ଏଇଟା ପୋଡ଼ିଯାଇଛି ବୋଲି?
कैसे कैसे लोग रहते हैं यार यहाँ पर।
ଏଇଟା ପୋଡ଼ିନି, ଏଇଟା ବହୁତ ସୁନ୍ଦର କଲର୍ ଆସିଛି। ଆପଣଙ୍କୁ କ୍ୟାମେରାରେ କେମିତି ଆସୁଥିବ ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ପୁରା ଡାର୍କ ରେଡ଼୍ କଲର୍ ଆସିଛି।
ଆଉ ଏତିକି କଲର୍ ଆସିଲେ ହିଁ ମୋତେ ପର୍ସନାଲି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି। ମୁଁ ତ ବହୁତ ବଡ଼ ରୋଷେଇଆ ନୁହେଁ, କିନ୍ତୁ ମୋତେ ଏତିକି କଲର୍ ଆସିଲେ ହିଁ ଭଲ ଲାଗେ। ଦେଖିଦିଅନ୍ତୁ ଆଉ ଥରେ। ବର୍ତ୍ତମାନ ଆମେ ସବୁ ପ୍ରକାର ମସଲା ପକାଇବା। ପ୍ରଥମେ ସବୁ ମସଲାମାନଙ୍କର ରାଜା ହଳଦୀ ଗୁଣ୍ଡକୁ ପକାଇଦେବା ଟିକେ ହାଲକା। ତାପରେ ପକାଇବା ମିଟ୍ ମସଲା। ମିଟ୍ ମସଲା ଟିକେ ଅଧିକ ପକାଇବା, କାରଣ ଆମେ ଚିକେନ୍ କରୁଛନ୍ତି, ଟିକେ ଦରକାର ଅଧିକ ମିଟ୍ ମସଲା। ତାପରେ ପକାଇବେ ଚିକେନ୍ ମସଲା। ଚିକେନ୍ ମସଲା ବି ଟିକେ ଅଧିକ ପକାଇବା, ଭଲ ଲାଗିବ। ବର୍ତ୍ତମାନ ଆମେ ଏଇ ଅଦା ରସୁଣ ପେଷ୍ଟରେ ଯେମିତି ମୁଁ ଏମିତି ହିଁ ସବୁବେଳେ କରେ, ପାଣି ଟିକେ ଦେଇଦିଏ। ଆଉ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏତିକି ଲୁଣ ସଫିସିଏଣ୍ଟ ହେବ। ବର୍ତ୍ତମାନ ପୁଣି ଚଲେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଅଛି, ଉପରେ ବହୁତ ସୁନ୍ଦର ତେଲ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତେଲ ହେଇନାହିଁ। ଟମାଟୋ ପକାଇ ଦେଇକି ଆମେ ଟିକେ ଚଲେଇ ଦେଇକି ପୁଣି ରଖିଦେବା, କାରଣ ମସଲା ମୁଁ ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି ଏବଂ ମସଲା ତଳେ, ମସଲା ଏବଂ ଗ୍ରେଭି ଯାହା ଅଛି ତଳେ ନ ବସୁଛି, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ ଯେ ମସଲା ହେଇଛି ବୋଲି। ତେଲ ଉପରକୁ ପଳେଇ ଆସିଲାଣି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ତ ଦେଖିପାରୁଥିବେ, ମୁଁ କୌଣସି ବି କଲର୍ ୟୁଜ୍ କରିନି।
समझ रहे हो? समझ रहे हो आप?
ଆପଣମାନଙ୍କୁ ଯେତିକି ପ୍ରୋସିଜର୍ ବତେଇଛି, ସେତିକି ହିଁ ପ୍ରୋସିଜର୍ରେ ମୁଁ କରିଛି। ଆଉ କଲର୍ ଦେଖନ୍ତୁ, ପୁରା ଲାଲି। ବର୍ତ୍ତମାନ ଆମେ ଚିକେନ୍ ପକାଇ ଦେଇଛନ୍ତି, ଆପଣଙ୍କୁ ଦେଖାଇ ଦେଉଛି। ଆଉ ଚିକେନ୍ ପକାଇକି ମୁଁ ଗୋଳେଇ ଦେଉଛି ଏଇଟାକୁ, କାରଣ ମୁଁ ଏକା ହିଁ ନିଜେ, ସେଥିପାଇଁ କ୍ୟାମେରା ଧରିବାକୁ କେହି ନାହିଁ। ନିଜେ ହିଁ ଚଲାଉଛି, ନିଜେ ହିଁ କରୁଛି।
Would like to take notes.
ତ ଏଇଟା ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଫୁଲ୍ଲି ଆମେ 10 ମିନିଟ୍ ଛାଡ଼ିଦେବା ଆଉ ଘୋଡ଼େଇବାନି, କାରଣ ବ୍ରଏଲରକୁ ଘୋଡ଼େଇ ଦେଲେ ଚିକେନ୍ ସିଝିଯିବ ସତ, କିନ୍ତୁ ଅଧିକ ସିଝିଯିବ। ସେଥିପାଇଁ ଆମେ ବେଶୀ ଘୋଡ଼େଇବାନି, 10 ମିନିଟ୍ ଛାଡ଼ିଦେବା ସେମିତି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଲଗାତାର 10 ମିନିଟ୍ ଫୁଟି ସାରିଲା ପରେ ଏତିକି ହେଇଛି ଚିକେନର ଅବସ୍ଥା। ବହୁତ ସୁନ୍ଦର ହେଇଛି। ଚିକେନରୁ ପାଣି ବାହାରିକି ଚିକେନ ପାଣି ପାଣି ମରିଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଅଛି। ଆପଣମାନେ ଦେଖନ୍ତୁ, ପୁରା କଷା ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଆକୁ ଟିକେ ଚଲେଇଦେବା, ତାପରେ ପୁଣି ଆଉ ଟିକେ ଟାଇମ୍ ପାଇଁ ରଖିବା, କାରଣ ପାଣି ଏପର୍ଯ୍ୟନ୍ତ ପୁରା ମରିନି, ଆଉ ଟିକେ ମରିବ। ପୁରା ଗ୍ୟାସ୍ ହେଇଯାଉଛି ଫୋନ୍ଟା ବୋଲି ଠିକ୍ସେ କ୍ଲିଅର୍ ଦେଖାଯାଉନି। ବର୍ତ୍ତମାନ ଆମର ଚିକେନରୁ ପାଣି ବାହାରିକି ଚିକେନ ବର୍ତ୍ତମାନ କଷି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ଗରମ ମସଲା ପକାଇ ଦେଇକି ଆମେ ତାକୁ ପୁଣି ଆଉ ଟିକେ ପାଣି ଦେଇକି ଟିକେ ଛାଡ଼ିଦେବା। ଆମେ ଟିକେ ପାଣି କଲେ ଯାଇକି ଆମେ ଖାଇପାରିବା, ନହେଲେ ସେମିତି ତ କଷା ଖାଇପାରିବାନି, ଭାତ ସାଙ୍ଗେ ଯେହେତୁ ଖାଇବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏଠି ଦେଇଦେଇଛି ପାଣି। ପାଣି ଟିକେ ମରିଗଲେ ଆମେ ୟାକୁ ଉତରେଇବା। ଭାଇ, ଥରେ ଚେକ୍ କର ଏଇଟାକୁ।
अभी मजा आएगा ना।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେ ଯେମିତି ଫୁଡ଼୍ ବ୍ଲଗର ମାନେ କୁହନ୍ତି, ପୁରା ମହୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ରହୁନି, ଗୋଟେ ହାତରେ ଫୋନ୍ ଧରିଛି ବୋଲି। ଭାଇ, ଲାଜବାବ କ'ଣ ଦେଖାଯାଉଛି। ଏଠୁ ଦୁଇ ପିସ୍ ଆଣିକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ମୁଁ ରୋଷେଇ କରିଛି। ମୁଁ ଏଇ ପିସ୍ ନେବା ପାଇଁ ଟ୍ରାଏ କରିବି। ଏଇ ପିସ୍ ଏଠି ଦେଇଦେବା। ଗୋଟେ ପିସ୍ ନେଇଯିବା ଆଉ ଗୋଟେ କରାଟ ପିସ୍ ନେଇଯିବା। ଏଇଟା କରାଟ ପିସ୍, ଏଇଟା କରାଟ ପିସ୍। ଆଉ ଟିକେ ଗ୍ରେଭି ବି ନେଇଯିବା। ମୋ ପାଖକୁ ଖାଇବା ପଳେଇ ଆସିଲା।
फिर से आ गए रे बाबा इधर। जहर खाने का पैसा नहीं है तो जा रे।
ତ ଆପଣମାନଙ୍କ ପାଖରେ ଯଦି କିଛି ଖାଇବା ଜିନିଷ ଅଛି, ତାହେଲେ ଆପଣମାନେ ଆଣିକି ଫୋନ୍ ସାମ୍ନାରେ ବସି ପଡ଼ନ୍ତୁ, କାରଣ ମୋତେ ଏକା ଖାଇଲେ ଭଲ ଲାଗିବନି। ଆପଣମାନେ ବି ଖାଇବେ, ମୁଁ ବି ଖାଇବି, ମିଶିକି ଖାଇଲେ ଭଲ ଲାଗିବ। ତେଣୁକରି ଏଇଟା ଆପଣମାନେ ଦେଖିପାରୁଥିବେ। ଆପଣମାନେ ୟାକୁ ଚିକେନ୍ କଷା କହିପାରନ୍ତି, ଚିକେନ୍ କରି କହିପାରନ୍ତି, ଯାହା ବି। ତ ବର୍ତ୍ତମାନ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ପ୍ରଥମରୁ କହିଯାଉଛି, ଆପଣମାନେ ସମସ୍ତେ ଖାଇବା ଜିନିଷ ଧରିକି ବସିଯାଆନ୍ତୁ।
तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଟେଷ୍ଟ କରି କହୁଛି କେମିତି ଲାଗୁଛି। ଓ ଭାଇ, ବୋବାଲ। ଆମେ ଟିକେ ବର୍ତ୍ତମାନ ଏଇ କରିକୁ ଟିକେ ଟେଷ୍ଟ କରିବା କେମିତି ହେଇଛି। ଲାଜବାବ। ଆମେ ଯେଉଁ ଲାଷ୍ଟରେ ଗରମ ମସଲା ଦେଲେ, ସେଇ ଗରମ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଆଉ ମୋତେ ଲାଗୁଛି ମୁଁ ବୋଧେ ଟିକେ ମିଟ୍ ମସଲା ଅଧିକ ପକେଇଦେଲି, ସେଥିପାଇଁ ମିଟ୍ ମସଲାର ସ୍ମେଲ୍ ଟିକେ ଅଧିକ ଆସୁଛି। ନେକ୍ସଟ ଥର କଲେ ଆମେ ମିଟ୍ ମସଲା ଟିକେ କମ୍ ପକେଇବା। ଭାଇ, ଚେକ୍ କର, ଏଇଟା ହେଲା leg piece, pure leg piece ଯୋଉଟା। ବଡ଼ ବଡ଼ ପିସ୍ ତ ନାହିଁ, କିନ୍ତୁ ଏଇଟା ଗୋଡ଼ର ହିଁ ପିସ୍। ଟେଷ୍ଟ କରି କହି କେମିତି। ବହୁତ ସୁନ୍ଦର ହେଇଛି। ଏତିକି ସିଝିଥିଲେ ହିଁ ଭଲ, ଅଧିକ ସିଝିଥିଲେ ଭଲ ନୁହେଁ। ଯଦି ଆମେ କ'ଣ କରନ୍ତି ନା, ବେଳେବେଳେ ଘୋଡ଼େଇ ଦିଅନ୍ତି, ସେଥିପାଇଁ ଚିକେନର ପିସ୍ ଭାଙ୍ଗିଯାଏ, ଗୁଣ୍ଡ ହେଇଯାଏ। ତ ମୁଁ ଘୋଡ଼ାଇନି, ନ ଘୋଡ଼େଇଲେ ହିଁ ମୋତେ ଭଲ ଲାଗେ। ଆଉ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ କଲର୍ ବି ଆପଣ ଦେଖିପାରୁଥିବେ, ଗ୍ରେଭିର କଲର୍। ମୁଁ ଆପଣଙ୍କୁ ଗ୍ରେଭି ଟେଷ୍ଟ କରି କହୁଛି। ଭାଇ, ବହୁତ ସୁନ୍ଦର ହେଇଛି। ଖାଲି ଧନିଆ ପତ୍ର ଟିକେ ପଡ଼ିଥାନ୍ତା, ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା। ବର୍ତ୍ତମାନ ମୋ ପାଖକୁ ଭାତ ପଳେଇ ଆସିଲା, ମାନେ ଚିକେନ କଷା ସାଙ୍ଗରେ ଆପଣମାନେ ଜାଣିଥିବେ ସମସ୍ତେ ପଖାଳ ଭାତ ହିଁ ଟେଷ୍ଟ ଲାଗେ। ଆଉ ଏଇଠି ଅଛି ଚିକେନ କଷା, ମୋ ଭାଷାରେ କଷା, ଆପଣମାନେ ଏଇଟାକୁ କରି ବି କହିପାରନ୍ତି। ଆଉ ଟିକେ ଟେଷ୍ଟ କରିଦେବା ଏଟାକୁ। ଆହା, ଆମ ଓଡ଼ିଆମାନଙ୍କର ସମସ୍ତଙ୍କ ପସନ୍ଦ ଚିକେନ କଷା ସାଙ୍ଗରେ ପଖାଳ ଭାତ ହିଁ। ମୁଁ ଟିକେ ଆପଣମାନଙ୍କୁ ପଖାଳ ଭାତ ଏଠି ଗୋଳେଇକି ଖାଇ କହୁଛି କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ। होए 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 होए, ये तो सुकून है। ତ ଦର୍ଶକ ବନ୍ଧୁ, ବହୁତ ଟେଷ୍ଟି ହେଇଛି। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ରୋଷେଇ, ବହୁତ ସୁନ୍ଦର ହେଇଛି ଏଇଟା। ଆଜି ରବିବାରଟା ବୋଲି ଭାବିଲି ଗୋଟେ ଫୁଡ୍ ବ୍ଲଗ୍ ଟାଇପ୍ର ଗୋଟେ କରିଦେବି। ତ ଆଜିର ଭିଡ଼ିଓ I think ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। ଆଉ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ବୋଧେ ମୋର ଭିଡ଼ିଓ ଆପଣମାନେ ଖାଇଲା ବେଳକୁ ହିଁ ବସିକି ଦେଖିଥିବେ ବୋଲି ମୋର ଆଶା। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ମତାମତ ଜଣାଇବେ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଆସିବି। ଆଉ ହଁ, ପ୍ରତ୍ୟେକ ଦିନ ଆମର ପକା ବ୍ଲଗ୍ସ ପଡ଼ୁଛି, ଆପଣମାନେ ଯାଇକି ଦେଖିବେ, ମାନେ ସର୍ଟ ବ୍ଲଗ୍ସ, ଏବଂ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ବାଏ ବାଏ।